ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର, ହାପି ଫୁସ୍ପୁନି। ତ ଆଜି ହଉଛେ ଫୁସ୍ପୁନି। ଫୁସ୍ପୁନିର ସ୍ପେସିଆଲ୍ ତ ଜାଣିଛନ୍ ସମସ୍ତେ କି ମଣ୍ଡା ପିଠା, ଯେନ୍ଟାକି ଆମର ରାଶି ପୁର ଦିଆ ମଣ୍ଡା ପିଠା। ତ ଦେଖୁନ୍, ଏଇଟା ମୁଇଁ ଆଜି ସିଝା ମଣ୍ଡା ପିଠା ବନାବି ବୋଇଲେ ଏଇଟା ମୁଇଁ ଅରୁଆ ଚାଉଳକୁ ଚୁନା କରିକିରି ଦେଖୁନ୍ ନେଇଯାଇଛେଁ। ଏଇଟା ବତୁରେଇକି ରଖିଦେଇଥିଲି ହେଲା, ସକାଳୁ ପୁରା ବତୁରେଇକି ରଖିଦେଇଥିଲି। ଏଇଟା ପୁରା ବେଲବୁଡ଼ି ଏଇଟା ଚୁନା କରିକିରି ଦେଖୁନ୍ ପୁରା ଚୁନା କରିଦେଇଛେଁ ହେଲା। ହେଟା ମୁଇଁ 2.5 ମାଣ ଚାଉଳ ନେଇଥିଲି ଆଉ ସେ ଆମର ସୁରୁ ମାପ ରଖିନା, ସେ ସୁରୁ ଯେନ୍ଥିରେ ଚାଉଳ ନେବେ ସେମିତି ହିସାବରେ ପାନି ମାପିକିରି ନେବେ ହେଲା। ତ ଦେଖୁନ୍, ଏଇଟା ମୁଇଁ ପାନି ଗରମ କରବାର୍ ଲାଗି କଢ଼େଇରେ ଛାଡ଼ିଦେଲିନ। ତାପରେ ହେଲା ଲୁଣ ପକେଇଦେଲି, ତାପରେ ଚିନି ବି ଦେଇଦେଉଛେଁ। ଦେଖ, ମଣ୍ଡା ପିଠା ଯେନ୍ ସିଝା ମଣ୍ଡା ପିଠାରେ କିନି ପୁରା ହାଲକା ଚିନି ଦେମା, ଯେନ୍ଟାକି ଆମର ଇଏରେ ଜତନୀରେ। ପୁରରେ ଟିକେ ଅଧିକା ଦେଲେ କାଣା କି ପୁରରୁ ହିଁ ପୁରା ଯେନ୍ ସିଝବା କିନି ପୁରା ଭିତର ପୁରା ଜୁସ୍ ଭଲିଆ ଲେଖାନ୍, ପୁରା ଜୁସି ଜୁସି ଭଲିଆ ରହିବା ପୁରା। ତ ଦେଖୁନ୍, ତାପରେ ଏଇଟା ମୁଇଁ ଚୁନା ଚାଉଳଟା ଠେଲା ହେଇଯାଇସି, ଡାଇରେକ୍ଟ ପକାବେ ପାଣିରେ ବୋଇଲେ କିନି ଡାଇରେକ୍ଟ କେବେ ବି ନାଇଁ ପକାବେ। ତ ଏଇଟା ଦେଖୁନ୍, ମୁଇଁ ଆଗ ନର୍ମାଲ୍ ପାଣିରେ କିନି ଚୁନାକୁ ଟିକେ ଗୁଲି ଦଉଛେଁ। ତାପରେ ଗରମ ହେଲେ ପାନି ସେଥିରେ ଆଗ ଏଇଟା ଦେଇଦେବି ବୋଇଲେ କିନି ଚାଉଳ ଆର୍ ଠେଲା ନାଇଁ ହୁଏ। ତ ହେନ୍ତି ହିଁ କରବେ ସବୁବେଲେ, ଯେ ମନେ ରଖିଥିବେ, ଆଉ ଡାଇରେକ୍ଟ ନାଇଁ ପକାବେ, ଠେଲା ହେଇଯିବା ନାହେଲେ। ତ ଦେଖୁନ୍, ଆଗ ମୁଇଁ ସେଟା ପକେଇଦେଲି। ତାପରେ ଏବେ ଯାଇକି ଚୁନା ଦେବି ବୋଇଲେ କିନି ଇଛେଙ୍କା ଚୁନା ଦେଲେ କିନି ଆର୍ ଠେଲା ନାଇଁ ହୁଏ। ଡାଇରେକ୍ଟ ଯଦି ନହେଲେ ତତଲା ପାଣିରେ ପକେଇଦେବ ବୋଇଲେ କିନି ଚାଉଳ ଚୁନାଟା ଠେଲା ହେଇଯାଇସି ପୁରା। ମୁଇଁ ଥରେ କରିଥିଲି, ଫାର୍ଷ୍ଟ ଟାଇମ୍ ଯେନ୍ କଲି କିନି ସିଝା ମଣ୍ଡା ପିଠା, ତ ମୁଇଁ ଜାନିଚା ପୁରା ହେନ୍ତା ହେଇଯାଇଥିଲା। ତାପରେ ଆମର୍ ଯେନ୍ ଘରେ ରହିସନ୍ ଘର ଓନର୍ ଯେନ୍ କିନି, ସେମାନେ ମତେ କହିଲେ ମେନ୍ ଆଗର ମା ଟିକେ ନର୍ମାଲ୍ ପାଣିରେ ଗୁଲିକିରି ତାହାକେ ଆଗ ପକାବ, ତାପରେ ଚୁନା ଦେବ ବୋଇଲେ ଠେଲା ନାଇଁ ହୁଏ ବୋଲି କହିଥିଲେ। ମୁଇଁ ଭିଡ଼ିଓରେ ବି ଏମିତି ନାଇଁ ଦେଖିଥାଇ କେବେ କି ନାଇଁ ଦେଖି କେବେ ଏମିତି ହେସି ବୋଲି। ତ ସେମାନେ କହିଲା ଦିନୁ ମୁଇଁ ବି ଏମିତି କର୍ସି, ମୋରଟା ବି ପରଫେକ୍ଟ ପୁରା ବନ୍ସି। ତ ଏମିତି ସମସ୍ତେ କରିବେ, ଡାଇରେକ୍ଟ ନାଇଁ ପକାବେ, ଡାଇରେକ୍ଟ ପକାଇଲେ ଠେଲା ହେଇଯିବା। ତ ଦେଖୁନ୍, ଏଇଟା ଧୀରେ ଧୀରେ କରି କିନି ଦେଉଥିବେ ଆଉ ଘାଣ୍ଟୁଥିବେ, ନହେଲେ ତ ଏକାଇ ପିରେ ସବୁ ଦେଇଦେଲେ କିନି ଠେଲା ହେଇଯିବା। ଗୋଟେ ମୁଠା ପକାଉଥିବେ, ଇଆଡ଼େ ଘାଣ୍ଟୁଥିବେ, ଗୋଟେ ମୁଠା ପକାଉଥିବେ, ଇଆଡ଼େ ଘାଣ୍ଟୁଥିବେ, ନହେଲେ ତ ସବୁ ଯଦି ଦେଇକିରି ନାଇଁ ମୁଇଁ ଘାଣ୍ଟି ଦେସି ବଲବେ ବୋଇଲେ କିନି ପୁରା ଠେଲା ହେଇଯିବା। ଗ୍ୟାସ୍ଟା ପୁରା ଇଏ ସିମ୍ରେ ରଖିଥିବେ ହେଲା, ତ ନହେଲେ ତମେ ତଲ ଆଡ଼ୁ ଲାଗିଯିବା ନା ହେଥିରକୁନୁ। ତ ମୁଇଁ ଚୁନାରେ ହିଁ ଇଲାଚି ଲବଙ୍ଗ ବାଟି ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆପଣମାନେ ଠେସିକିରି ପାଣିରେ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ ପୁରରେ ବି ଦେଇ, ଏମିତିରେ ବି ତ ପୁରରେ ଦେମା ହେଲା, ତ ଏଇଥିରେ ବି ଟିକେ ଦେଇଦେଲେ କାଣା କି ବଢ଼ିଆ ବାସ୍ନା ଆଏସି। ତ ଇଲାଚି ଲବଙ୍ଗ ଟିକେ ବି ଚୁନାରେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏଇଟା ଦେଖୁନ୍, ପୁରା ମୋର ପରଫେକ୍ଟ ପୁରା ହେଲା କି ପାନି ବି ଅଧିକା ନାଇଁ ହେଲା କି ପାନି କମ୍ ବି ନାଇଁ ହେଲା କି ଚୁନା ବି ନାଇଁ ବଲଲା, ପୁରା ହେନ୍ତି ହିଁ ମାପିକିରି ନେବେ। ଏମିତି ମୁଇଁ ଅଢ଼େ ମାଣ ତ ଆମର୍ ଆଡ଼େ, ତ ମୁଇଁ 2.5 ମାଣ ଚାଉଳ ନେଇଥିଲି। ଆର୍ ହେନେ ଯେନ୍ଥିରେ ଗୁଲି ନାଇଁ କାଁ, ଯେନ୍ ପାନିଟା ଯେନ୍ ଆମର୍ ଯେନ୍ ଚୁନାଟା ଯେନ୍ ଗୁଲି ନାଇଁ କାଁ, ହେ କଢ଼େଇରେ କଢ଼େଇ ପାନି ନେଇଥିଲି ହେଲା। ତ ମୋର ପୁରା ପରଫେକ୍ଟ ହେଲା ହେଲା। ତ ହେନ୍ତି ହିସାବରେ ଆପଣମାନେ ବି ମାପିକି ହିଁ ପାନି ନେବେ। ତ ଦେଖୁନ୍, ଏବେ ଏଇଟା ମୁଇଁ ପୁରା ଘାଣ୍ଟି ଦଉଛେଁ ପୁରା ଭଲ ଭାବରେ, ପୁରା ଭଲ ଭାବରେ ଟିକେ ସିମ୍ କରିକିରି ଗ୍ୟାସ୍ କିନି ପୁରା ଭଲ ଭାବରେ ସିଝବାର୍ ଲାଗି ଚୁନାକୁ ପୁରା ଛାଡ଼ିଦେମା ହେଲା। ତ ଦେଖୁନ୍, ଏଇଟା ଆମର ପୁରା ହେଇଗଲାନ, ଦେଖୁନ୍ ପୁରା ସିଝିଗଲାନ ବି। ତ ଏଇଛେଙ୍କା ଆମେ ଯାଉଁ ପୁର ବନାମା, ନଡ଼ିଆ ପୁର, ଯେନ୍ଟାକି ମୁଇଁ ରାଶି ନାଇଁ ନେଇ ନଡ଼ିଆ ପୁର ନେଇଛେ। ଆପଣମାନେ ଚାହିଁଲେ କିନି ରାଶି ବି ନେଇପାରବେ ହେଲେ, ବାକି ମୁଇଁ ନଡ଼ିଆ ହିଁ ନେଇଛେଁ, ରାଶି ନାଇଁ ନେଇ। ତ ଦେଖୁନ୍, ଏଇଟା ମୁଇଁ ବସେଇଦେଲିନ, ପାଣି ଟିକେ ଦେଇ ଦେଇଛେଁ। ତାପରେ ଏଇଟା ଦେଖୁନ୍, ଦେଇଦେଲି ଗୁଡ଼। ଗୁଡ଼ ଟିକେ ମୁଇଁ ପୁରରେ ଅଧିକା ପକାବି, କାହିଁ ଲାଗି ନା ମୁଇଁ ହାଲକା ଚିନି ଦେଇଛେଁ ନା ଜତନୀରେ, ଏଇଥିରେ ଟିକେ ପୁରରେ ପକାବି ବୋଇଲେ ଯେନ୍ ସିଝବା କିନି ପୁରା ଭିତର ସେ ଯେନ୍ ଏଇଟା ପୁରା ଇଏ ହେଇଯିବା, ପୁରା ମିଠା ହେଇଯିବା ପୁରା ଭିତର। ତ ହେଥିରୁ ମୁଇଁ ଗୁଡ଼ ଟିକେ ଅଧିକା ପକାଇଛେଁ ପୁରରେ। ତ ଦେଖୁନ୍, ଏମିତି ମୁଇଁ ଏଇଟା ଏବେ ଭାଜିଦେବି ପୁରକେ।
ପାଣି ଟିକେ କାହିଁ ଦେଇଦେଲି ନା ମେଲ୍ଟ ଜଲ୍ଦି ହେବା।
ତାରପରେ ଆମେ ବନାମା ମଣ୍ଡା ପିଠା। ଏଥିରେ ଏଛେଙ୍କା ଠେସିକି ବି ପକେଇଦେବି, ଇଲାଚି ଲବଙ୍ଗ ଟିକେ ପକେଇଦେବି। ଜତନୀରେ ଦେଇଥିଲେ ବି କିନି ପୁରରେ ଟିକେ ବି ଦେବେ ଯେ କିନି ବଢ଼ିଆ ପୁରା ଟେଷ୍ଟ ଆଇସି ଇଲାଚି ଲବଙ୍ଗ ପକାଲେ ହେଲା। ଆଉ ସୁଜିର ସିଝା ମଣ୍ଡା ତ ମୁଇଁ କେବେ ନୁହେଁ ବନାତାଲି, ହେଟା ବି ବନାଲେ ହେବା, ବାକି ମୁଇଁ କେବେ ନୁହେଁ ବନାତାଲି।
ତାପରେ ପକେଇଦେବି ଇଲାଚି ଲବଙ୍ଗ ଟିକେ ଦେଖୁନ୍। ଛେଚିକିରି।
ତ ମୁଇଁ ଯେବେ ବି ସିଝା ମଣ୍ଡା ବନାସି କିନି ଓନ୍ଲି ଚାଉଳରେ ହିଁ ବନାସି, ଆଉ ସିଝା ସୁଜି ମଣ୍ଡା କେବେ ମୁଇଁ ଟ୍ରାଏ ନୁହେଁ କରାତାଲି। ତ ଆପଣମାନେ କିଏ କଲେନ କେବେ ବୋଇଲେ ମୋତେ କମେଣ୍ଟ ଦ୍ୱାରା କହିବେ କେମିତି ବନାସନ୍ କି କାଣା କି ସେଥିରେ ହେସି କି ନାଇଁ ଯେ ମୁଇଁ ବି ତ ଜାଣି ନାଇଁ ଠିକ୍ସେ। ଯଦି ହେସି ବୋଇଲେ ମୋତେ କମେଣ୍ଟ ଦ୍ୱାରା କହିବେ, ମୁଇଁ ବି ଥରେ ନିଶ୍ଚୟ ବନାବି। ତ ମୁଇଁ ଖାଲି ଚାଉଲଟା ଜାନିଛେଁ, ତ ଏଇଟା ମୁଇଁ ଭିଡ଼ିଓଟା ସେୟାର କରିଦେଲି। ତ ଆଜି ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଇଛେନକା ଏଇଟା ଭାଜି ଦଉଛେଁ ନଡ଼ିଆକ ମୁଇଁ। ଆଉ ଇଥିରେ ବି ରାଶି ଆପଣମାନେ ମେସେଇ ବି ବୋଇଲେ କିନି ବି ମେସେଇ ପାରବେ, ବଢ଼ିଆ ଲାଗ୍ବା। ତ ମୁଇଁ ନାଇଁ ମେସା, ଖାଲି ନର୍ମାଲ୍ ନଡ଼ିଆ ପୁର ହିଁ ଦେଇକିରି ବନାବି। ଆଉ ଯିଏ ଗୁଡ଼ ବି ପସନ୍ଦ ନାଇଁ ଯାର୍, ଯେ ଚିନିରେ ବି ନେଇକିରି ଭାଜିବି ବୋଇଲେ ବି କିନି, ଚିନିରେ ପୁରକ ବନାବି ବୋଇଲେ ବି ହେବା। ମୁଇଁ କାହିଁ ଲାଗି ନା ମତେ ଗୁଡ଼ ଭଲ୍ ଲାଗ୍ସି, ବାବୁ ଖାଇବା ଆମର୍ ଘରେ ବୋଇଲେ କିନି, ହେତୁଗୁନୁ ଗୁଡ଼ଟା ଭଲ୍ ବୋଲିକି ମୁଇଁ ଗୁଡ଼ଟା କଲି। ଆପଣମାନେ ଗୁଡ଼କ ସ୍କିପ୍ କରିକିରି ଚିନି ବି ନେଇପାରବେ। ତ ଦେଖୁନ୍, ଇଛେନକା ମୁଇଁ ଏଇଟା ଗଢ଼ିଦେବି ଇଛେନକା ମଡ଼ା। ତେଲ ଦେଇ ଦେଇ ଏଇଟା ଦେଖ ମୁଇଁ କରିଦେବି, ନହେଲେ ତ ହାତେ ତତୁଛେ କିନି, ପୁରା ବହୁତ ଗରମ ଅଛେ, ତ ଦେଖିକି ପୁରା କରବେ। ହେନ୍ତା କାଣା ଗା ମୁଇଁ ଏଇଟା ସାଙ୍ଗେ ସାଙ୍ଗେ କରୁଛେଁ ହେଲା। ଆଉ ଚାଉଲଟା କିନି ରଖିଦେଲେ ପୁରା ଟାନ୍ ହେଇଯାଏସି ବି, ତ ହେଥିର୍ ଗୁନୁ ସାଙ୍ଗେ ସାଙ୍ଗେ ଏଇଟା ମୁଇଁ ଗଢ଼ି ଦଉଛେଁ। କେତେ କଅଁଲ ଅଛେ ପୁରା ଦେଖୁନ୍ ମୋର୍ ଜତନୀଟା।
ସାଇଲିନ। ଦେଖୁନ୍ ପୁରା କେନ୍ତା ହେଇଛେ ଯେ, ଗୁଟେ ମଣ୍ଡାପିଠା ଖାଇଲେ ପୁରା ପେଟ ପୁରିଯିବା। ତ ଏଇଛେନକା ଏଇଟାକୁ ସିଝେଇ ଦେମା। ତ ଦେଖୁନ୍, ଏଇଟା ଆମେ ପ୍ରେସର ଏଇ ଯେନ୍ ଆମର ହେନ୍ତା କାଣା ଗା ଇଟିଲି ଛାଞ୍ଚରେ ଏଇଟା ପାନି ଗରମ କରବା ଲାଗି ଛାଡ଼ି ଦେଇଛା। ତ ଇଟିଲି ଛାଞ୍ଚରେ ହିଁ ଏଇଟା ଆମେ ମଡ଼ାକ ସିଝାବି। ତ ଦେଖୁନ୍, ଏଇଟା ଇଟିଲି ଛାଞ୍ଚକ ପୁରା ପାନି ଗରମ ହେବା ଲାଗି ଏଇଟା ବସେଇଦେଲିନ, ହେଇ ଆସିଲାନ ବି। ତ ଦେଖୁନ୍, ପାନି ଗରମ ହେଇଗଲାନ, ଏଛେନକା ଇଟିଲି ଛାଞ୍ଚରେ ଗୁଟ ଗୁଟ ସବୁ ଦେଇଦେମା। ଇଟିଲି ଛାଞ୍ଚରେ କାହିଁ ଲାଗି କଲି ନା, ମୋର୍ ମଡ଼ା ଆକ୍ଚୁଆଲି ହେତ୍କି ହେଲା, ହେଥିର୍ ଗୁନୁ ଧରବା ବୋଲି ଏଥିରେ ହିଁ କଲି। ଖାଲି ଏଇଟା ଦୁଇଟା ବଲିଗଲା, ଏଇଟା ଯେନେ ହେଲେ ଆଡ଼ଜଷ୍ଟ କରିଦେବି ନା। ତାପରେ ଏଇଟା କରିଦେମା କଭର। ପୁରା ଅଧା ଘଣ୍ଟା ଯାକ ଏଟାକୁ ଫୁଟାବା ଲାଗି ଛାଡ଼ିଦେମା, ହେଲା। ଏଇଟା ଫୁଟୁଥାଉ। ତ ଦେଖୁନ୍, ମୋର୍ ହେଇଗଲାନ, ମୁଇଁ ଅଲରେଡ଼ି ବନ୍ଦ କରିଦେଇଥିଲି ନା, ଦୁଇଟା ଅଲଗେଇକି ଚେକ୍ କରିଥିଲି ଯେ ବି ହେଲାନ ଏଇଟା। ନାଇଁ, ପଛେ କାଢ଼ିକି ଦେଖାଉଛେଁ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ସିଝା ମଣ୍ଡା। ଦେଖ ପୁରା କେନ୍ତା ହେଇଛେ ଯେ। ଦେଖୁନ୍ କେନ୍ତା ହେଇଛେ ପୁରା ଦେଖୁନ୍। ତ ଆଶା କରୁଛେଁ ଆଜି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବା। ତ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ।